ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିବା ସୁଶ୍ରୀ ପ୍ରିୟାଂସୀ ଜେନା ମାତ୍ର 10 ବର୍ଷ ବୟସରେ ଓଡ଼ିଶା ପାଇଁ ସାଜିଛନ୍ତି ଗର୍ବ ଏବଂ ଗୌରବ। ପଳାସପଲ୍ଲୀ ନିବାସୀ ଶ୍ରୀମତୀ ରଞ୍ଜିତା ଜେନା ଓ ପାର୍ଥସାରଥୀ ଜେନାଙ୍କ ସୁପୁତ୍ରୀ ଅଟନ୍ତି ପ୍ରିୟାଂସୀ। ଅତି କମ୍ ବୟସରୁ, ମାତ୍ର 6 ବର୍ଷ ବୟସରୁ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କଠାରୁ ବିଧିବଦ୍ଧ ଭାବରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରି ମନ ମୋହିଛନ୍ତି ଦର୍ଶକଙ୍କର। ଉଭୟ କ୍ଲାସିକାଲ ଏବଂ ମଡର୍ଣ୍ଣ ଡ୍ୟାନ୍ସରେ ପାରଙ୍ଗମ ଅଟନ୍ତି ପ୍ରିୟାଂସୀ। ଖୁବ୍ ନିକଟରେ ସେ ଥାଇଲାଣ୍ଡରେ ଚାଲିଥିବା ନୃତ୍ୟ ପ୍ରତିଯୋଗିତାରେ 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ବିଜୟିନୀ ହୋଇଛନ୍ତି ପ୍ରିୟାଂସୀ ଜେନା। ଏଥିସହ ସେ ନିଜ ପରିବାର ଓ ସାରା ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
ନମସ୍କାର, ମୁଁ ପ୍ରିୟାଂସୀ ଜେନା।
କ'ଣ କେତେ ବର୍ଷ ହେଲା ଆପଣ ଓଡ଼ିଶୀ ଶିଖୁଛନ୍ତି ଆଉ ଆପଣଙ୍କର ଗୁରୁ କିଏ?
ମୁଁ 3 ବର୍ଷ ହେଲାଣି ଡାନ୍ସ ଶିଖୁଛି ଆଉ ମୋ ଗୁରୁ ହେଉଛନ୍ତି ଶାଶ୍ୱତ ଯୋଶୀ, ମିସ୍ ସାଗରିକା ମହାନ୍ତି ଆଉ ସୋନାଲ ଆଚାର୍ଯ୍ୟ।
କୋଉ କୋଉ ଡ୍ୟାନ୍ସ ଆପଣ ଶିଖୁଛନ୍ତି?
ମୁଁ ଓଡ଼ିଶୀ, କ୍ଲାସିକାଲ, କଣ୍ଟେମ୍ପୋରାରୀ, ହିପ୍ ହପ୍ ଶିଖୁଛି।
କୋଉ କୋଉ ଜାଗାରେ ସବୁ ପରଫର୍ମାନ୍ସ କରିଛନ୍ତି ଡ୍ୟାନ୍ସ ବିଭିନ୍ନ ଜାଗାରେ?
ଦିଲ୍ଲୀ, ଏବେ ରିସେଣ୍ଟଲି ମୁଁ ଏବେ ଥାଇଲାଣ୍ଡ ଯାଇକି ୱିନର୍ ହେଇକି ଆସିଛି।
ଥାଇଲାଣ୍ଡରେ କ'ଣ କମ୍ପିଟିସନ୍ ଥିଲା ଯେଉଁଥିରେ ତୁମେ ଜିତିକି ଆସିଲ ଯାଇଥିଲ?
ଏବେ ଥାଇଲାଣ୍ଡ ଆମର ଓଡ଼ିଶୀ କମ୍ପିଟିସନ୍ ଥିଲା ଯେମିତି, ସେଥିରେ ମୁଁ ଗୋଟିପୁଅ ନାଚିକି ୱିନର୍ ହେଇକି ଆସିଛି।
କେତେ ଜଣ ପାର୍ଟିସିପେଣ୍ଟ ଥିଲେ?
108 ଜଣ।
ସେ 8 ଜଣ ଭିତରେ ଆପଣ କ'ଣ ପ୍ରଥମ ସ୍ଥାନ ଅଧିକାର କରିଥିଲେ?
ଆଜ୍ଞା।
କ'ଣ ଆପଣ କ'ଣ ପୁରସ୍କାର କ'ଣ ପାଇଛନ୍ତି ଆପଣ?
ମୁଁ ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ପୁରା କ୍ୟୁଟ୍ ଗୋଟେ ପ୍ରାଇଜ୍ ପାଇଛି।
ଯେଉଁ ଶିଖୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ନାଚରେ କ'ଣ ଯାଇ ଲକ୍ଷ୍ୟ ରଖିବ, କ'ଣ କରିବ?
ମୁଁ ଗୋଟେ ବାପାଙ୍କ ସ୍ୱପ୍ନ ପୁରା କରିକି ଗୋଟେ ଭଲ ଡ୍ୟାନ୍ସର୍ ଆଉ ମଡ଼େଲିଂ ହୁଏ।
ତମକୁ କେଉଁ ବ୍ୟକ୍ତିଗତରେ କେଉଁ ନାଚଟା ଭଲ ଲାଗେ, କ'ଣ କରିବାକୁ, କ୍ଲାସିକାଲ ନା ମଡ଼ର୍ଣ୍ଣ?
ଆମର ନ୍ୟାସନାଲ୍ ଡାନ୍ସ ହେଉଛି ଓଡ଼ିଶୀ। ମୋର ଓଡ଼ିଶା ଆଉ କଣ୍ଟେମ୍ପୋରାରୀ ବହୁତ ପ୍ରିୟ।
ଆଗକୁ ଏମିତି ଡ୍ୟାନ୍ସ ଜାରି ରଖିବେ ବୋଲି ଭାବୁଛ?
ମୋ ବାପାଙ୍କର ଯେଉଁ ଚେଷ୍ଟା ଅଛି, ମୁଁ ତାଙ୍କର ଚେଷ୍ଟାକୁ ସଫଳ କରିବା ପାଇଁ ମୁଁ ଏମିତି ଡ୍ୟାନ୍ସ କରିବି।
ଯେଉଁ ଯାଇଥିଲ ଥାଇଲାଣ୍ଡ, ସେ ଓଡ଼ିଶାର କେଉଁ ଇଏଟା ଫର୍ମଟା ନାଚିଥିଲ?
ଆମର ନ୍ୟାସନାଲ୍ ଗୋଟିପୁଅ।
ସବୁ ତ ଛୁଆମାନେ ଥାଆନ୍ତି, ଡକ୍ଟର ହେବା ପାଇଁ ଚାହାନ୍ତି କି ଇଞ୍ଜିନିୟର ହେବା ପାଇଁ ଚାହାନ୍ତି, ତମେ ଏଇ ଲାଇନକୁ କାହିଁ ବାଛିଲ ମାମା?
କାହିଁକିନା ମୋ ଛୋଟବେଳେ ମୋର ପ୍ରିୟ ଗୀତ ଥିଲା ଗୋଲାପି ଗୋଲାପି। ସେଥିରେ ମୁଁ ଯେତେବେଳେ ଡାନ୍ସ କରିଥିଲି, ବାପା କହିଲେ ଯେ ତୁ ଏତେ ଭଲ ଡାନ୍ସ କରୁଛୁ, ତୁ ବଡ଼ ହେଲେ ତ ଆହୁରି ଭଲ ଡ୍ୟାନ୍ସର୍ ହେଇପାରିବୁ।
ଘରୁ କେମିତି ପାଉଛ ସମର୍ଥନ ଏ ନାଚ ପାଇଁ? ମାମା ବାପା କେତେ ସମର୍ଥନ କରନ୍ତି?
ବାପା ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ମୁଁ ଜିଦି କରେ ମୁଁ ଡାନ୍ସ କ୍ଲାସ୍ ଯିବିନି, ବାପା କୁହନ୍ତି ତୁ ଡାନ୍ସ କ୍ଲାସ୍ ଗଲେ କେତେ ଏନର୍ଜି ପାଉଛୁ। ମୁଁ କହିଲି ଯେ ହଁ।
ଡ୍ୟାନ୍ସରେ କିଏ ମାମା ବେଶୀ ସପୋର୍ଟ କରନ୍ତି ନା ପାପା ବେଶୀ ସପୋର୍ଟ କରନ୍ତି?
2 ଜଣ ଯାକ।
2 ଜଣ ଯାକ। ମାମା ଡ୍ୟାନ୍ସ ଶିଖାନ୍ତି?
ହଁ, ଟିକେ ଟିକେ।
ଡ୍ୟାନ୍ସରେ ତମକୁ କିଏ ଭଲ, ତମ ଆଦର୍ଶ କିଏ ନାଚ ଓଡ଼ିଶୀ କ୍ଷେତ୍ରରେ ଆଉ ଇଏ କ୍ଷେତ୍ରରେ?
ଗୁରୁ ଶାଶ୍ୱତ ଯୋଶୀ।
ତାଙ୍କ ଛଡ଼ା ଆଉ କିଏ ସେମିତି ମଡ଼ର୍ଣ୍ଣ ଡ୍ୟାନ୍ସରେ?
ମଡ଼ର୍ଣ୍ଣ ଡ୍ୟାନ୍ସରେ ଆଶିଷ ସାର୍ ଆଉ ଗୁରୁ ସାଗରିକା ମହାନ୍ତି ଆଉ ସୋନାଲ ଆଚାର୍ଯ୍ୟ ଓଡ଼ିଶୀରେ।
କ'ଣ କହିବେ ଆପଣଙ୍କ ବାଇଟ୍ ଯଦି ଶାଶ୍ୱତ ଯୋଶୀ ଦେଖିବେ ତ ଆପଣ ତାଙ୍କ ଗୁରୁକୁ କ'ଣ କହିବାକୁ ଚାହିଁବେ?
ମୁଁ ଫାର୍ଷ୍ଟ ମୋ ଗୁରୁ ଶାଶ୍ୱତ ଯୋଶୀଙ୍କୁ ପ୍ରଣାମ କରୁଛି। ତାଙ୍କରି ପ୍ରଚେଷ୍ଟା ପାଇଁ ମୁଁ ଏବେ ଥାଇଲାଣ୍ଡରେ ୱିନର୍ ହେଇକି ଆସିଛି, ଆଉ ଗୁରୁ ସାଗରିକା ମହାନ୍ତି ଆଉ ସୋନାଲ ଆଚାର୍ଯ୍ୟ ଆଉ ଆଶିଷ ସାର୍ଙ୍କ ପାଇଁ।
ତାହେଲେ କ'ଣ ମୋର ଲକ୍ଷ୍ୟ ଅଛି ଏମିତି ସବୁବେଳେ ଭାରତର ନାଁ ବାହାରେ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା।
ଆଗକୁ ଆଉ କେଉଁ ଜାଗାକୁ ଯିବାକୁ ଇଏ ଅଛି?
ଏବେ ଜାନୁଆରୀ 1 ଅଛି ଆମ ଶ୍ରୀଲଙ୍କା ଆଉ ଦୁବାଇରେ ପ୍ରୋଗ୍ରାମ୍ ଅଛି, ଦେଖିବା। ତାପରେ ଆଗକୁ ଆହୁରି ବି ପ୍ରୋଗ୍ରାମ୍ ଆସୁଛି।
ଆଜ୍ଞା, କ'ଣ କହିବେ, ଝିଅ ଆଜି ଡ୍ୟାନ୍ସରେ ବହୁତ ଦୂରକୁ ଗଲାଣି, ତ ସବୁଆଡ଼େ ବି ଆପଣ ଯାଇପାରୁଥିବେ ତାଙ୍କ ସହିତ, ତ ମା ହିସାବରେ ଆପଣ କେତେ ଗର୍ବ କରନ୍ତି?
ମା ହିସାବରେ ମୁଁ ତ ବହୁତ ଖୁସି ଅଛି ଆଉ ଆଶୀର୍ବାଦ ବି କରୁଛି ମୋ ଝିଅ ଆଗକୁ ଆହୁରି ଏମିତି ଉତ୍ତୀର୍ଣ୍ଣ ହେଇ ଚାଲୁ। ତ ମୁଁ ବହୁତ ଖୁସି ଅଛି।
ବହୁତ କ୍ଷେତ୍ରରେ ଦେଖାଯାଇଛି ଗୀତ, ଅନ୍ୟାନ୍ୟ କ୍ଷେତ୍ରରେ ବି ଅଛି। ଆପଣ କାହିଁ ଆପଣଙ୍କ ଝିଅଙ୍କୁ ପ୍ରିୟାଂଶୀକି ଡ୍ୟାନ୍ସ ପାଇଁ?
ସିଏ ଛୋଟ ଯେତେବେଳେ 3-4 ବର୍ଷର ହେଇଥିଲା, ସେ ତାର ମୁଁ ଦେଖିଲି ଯେ ତା ନାଚ ପ୍ରତି ବହୁତ ଆଗ୍ରହ ଅଛି। ସେ ତାପରେ ତା ବାବା ମୁଁ ଆମେ ଡିସାଇଡ଼୍ କଲୁ କି ଆମେ ଡ୍ୟାନ୍ସରେ ତା ପ୍ରତି ଟିକେ ଧ୍ୟାନ ଦେବୁ। ସେବେଠୁ ତା ଜର୍ଣ୍ଣି ଆରମ୍ଭ କରିଛୁ ଆମେ। ଆଉ
କେତେ ବର୍ଷରୁ ସେ ଡ୍ୟାନ୍ସ ଆରମ୍ଭ କଲେଣି ବର୍ତ୍ତମାନ?
3-4 ବର୍ଷ ଯେତେବେଳେ ହେଇଥିଲା ତାକୁ, ସେ ଡ୍ୟାନ୍ସ ଆରମ୍ଭ କଲାଣି।
ବର୍ତ୍ତମାନ ତାଙ୍କ ଗୁରୁ କାହା ପାଖରେ ସେ ଆରମ୍ଭ କରିଥିଲେ, ବର୍ତ୍ତମାନ କାହା ପାଖରେ ଶିକ୍ଷା ନେଉଛନ୍ତି?
ଏବେ ତାଙ୍କର ଗୁରୁ ଅଛନ୍ତି ଗୁରୁ ଶାଶ୍ୱତ ଯୋଶୀ। କଣ୍ଟେମ୍ପୋରାରୀ ବି ଶିଖୁଛି, ଚନ୍ଦ୍ରଶେଖରପୁରରେ ଆଶିଷ ସାର୍ ଅଛନ୍ତି। ମଡ଼ର୍ଣ୍ଣ ଡ୍ୟାନ୍ସ ବି ସେ ଶିଖୁଛି।
କ'ଣ ଆଶା ରଖୁଛନ୍ତି ଭବିଷ୍ୟତରେ ଝିଅ ପ୍ରିୟାଂଶୀଠୁ?
ମୁଁ ତ ଆଶା ରଖୁଛି ମୋ ଝିଅ କେବଳ ଭଲ ମଣିଷଟେ ହେଉ, ଆଉ ତାର ଯାହା ଇଚ୍ଛା ନାଚକୁ ନେଇକି ହେଉ, ପଢ଼ାକୁ ନେଇକି ହେଉ, ତାର ଯାହା ଇଚ୍ଛା ଆମେ ସବୁ ଡିସାଇଡ଼୍ ତା ଉପରେ ଆମେ ଛାଡ଼ି ଦେଇଛୁ। ମୁଁ କିନ୍ତୁ ମା ହିସାବରେ ଚାହୁଁଛି ସେ ଗୋଟେ ଭଲ ମଣିଷ ହେଇକି ବାହାରୁ।
ଯେତେ ମା ଅଛନ୍ତି, କ'ଣ କହିବେ ସମସ୍ତଙ୍କୁ?
ମୁଁ ତ ସମସ୍ତଙ୍କୁ ଏହା ହିଁ କହିବି କି ସମସ୍ତେ ତାଙ୍କ ପିଲାମାନଙ୍କୁ ଏନକରେଜ୍ କରନ୍ତୁ ଆଗକୁ ବଢ଼ିବା ପାଇଁ, ଆଉ ଭଲ ମଣିଷଟେ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ।